କଟକ ବାଲିଯାତ୍ରାରେ ଧୂଳି ପ୍ରଦୂଷଣକୁ ରୋକିବା ପାଇଁ କଟକ ମହାନଗର ନିଗମ ବଡ଼ ପଦକ୍ଷେପ ନେଇଛି। ବାଲିଯାତ୍ରାରୁ ଧୂଳିକୁ ଦୂରେଇବା ପାଇଁ ଡଷ୍ଟ ସପ୍ରେସନ ସିଷ୍ଟମକୁ ବ୍ୟବହାର କରାଯାଇଛି। ବାଲିଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ହେଉଥିବା ବେଳେ ଧୂଳି ପ୍ରଦୂଷଣ ଏକ ବଡ଼ ସମସ୍ୟା ହୋଇଥାଏ। ହେଲେ ଚଳିତ ବର୍ଷ ଧୂଳି ପ୍ରଦୂଷଣକୁ ରୋକିବା ପାଇଁ ସିଏମ୍ସି ପକ୍ଷରୁ ଇକୋ ଫ୍ରେଣ୍ଡଲି ଲିକ୍ୱିଡ ସିଞ୍ଚନ କରାଯାଇଛି। ଏହି କେମିକାଲକୁ ପାଣିରେ ଗୋଳାଇ ପଡ଼ିଆ ସାରା ସିଞ୍ଚନ କରାଯାଉଛି। ଏହି ପ୍ରକ୍ରିୟାର ନାଁ ହେଉଛି dust suppression system. Breathe Green India Private Limited ପକ୍ଷରୁ ଏହି ନିଆରା ପ୍ରୟାସ କରାଯାଇଛି। କମ୍ପାନୀର ଦାବି, ଏହି ଇକୋ ଫ୍ରେଣ୍ଡଲି ଲିକ୍ୱିଡ ସିଞ୍ଚନ କରିବା ପରେ ମାଟି ରାସ୍ତା କଂକ୍ରିଟ ରାସ୍ତା ଭଳି ଶକ୍ତ ହୋଇଥାଏ। ଶୁଖିଯିବା ପରେ ସେହି ରାସ୍ତା ଦେଇ ଗାଡ଼ି ଯାଉ, ଲୋକେ ଯାଆନ୍ତୁ, ଧୂଳି ଉଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
PM 2.5, PM 5, PM 10, ଏ ତିନିଟାଙ୍କ ଡଷ୍ଟକୁ ଇଏ କଣ୍ଟ୍ରୋଲ କରିବ। It is a unique dust control system ଯେଉଁଟାକି ଏନ୍ଟିପିସିରେ ଏବଂ ଭାଇଜାଗ ପୋର୍ଟ ଟ୍ରଷ୍ଟରେ ୟୁଜ୍ ହେଉଛି। ଏଇଟା age old practice in US। ଏଇଟା ୟୁଏସ୍ ଟେକ୍ନୋଲୋଜିର ପ୍ରଡ଼କ୍ଟ। ୟୁଏସ୍ରେ, ୟୁରୋପରେ ଏ ପ୍ରଡ଼କ୍ଟଟା ରୋଡ଼ ସାଇଡ଼୍ ସୋଲ୍ଡର ଡଷ୍ଟ ସପ୍ରେସନକୁ ଦିଆଯାଏ। ଦେଖିବେ ଆପଣ ୟୁରୋପରେ ଦେଖିଥିବେ କିମ୍ବା ୟୁକେରେ ଦେଖିଥିବେ, ରୋଡ଼ ସାଇଡ଼ରୁ ଡଷ୍ଟ ଉଠେନି, ଆମର କିନ୍ତୁ ଉଡ଼ୁଛି। ଏଇ କେମିକାଲଟା ୟୁଜ୍ କରାଯାଏ, ଯେଉଁଟାକି ଆପଣଙ୍କର ପାଣି ସହିତ ମିଶିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଜୀବ ଜନ୍ତୁ ୟାର ସବୁ ଟେଷ୍ଟ ରିପୋର୍ଟ ଅଛି।